ନରେନ୍ଦ୍ର ପୁଷ୍କରିଣୀ ନୁହେଁ, ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀ ଜୀଉ। ନମସ୍କାର ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ତରଫରୁ ମୁଁ ଜୟଶ୍ରୀ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସମସ୍ତ ତର୍କ ବିତର୍କର ଅନ୍ତ ଘଟିଛି। ବହୁଦିନ ଧରି ଲୋକମାନଙ୍କ ମନରେ ଚାଲୁଥିବା ପ୍ରଶ୍ନର ଅବସାନ ଘଟାଇ ଶ୍ରୀମନ୍ଦିର କମିଟି ଓ ସରକାରଙ୍କ ପକ୍ଷରୁ ଚନ୍ଦନଯାତ୍ରା ଓ ରଥ ଅନୁକୂଳ ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନ ହୋଇଛି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କର ପରାମର୍ଶ ଅନୁସାରେ ରଥଯାତ୍ରାର, ରଥ ଅନୁକୂଳର ଓ ଚନ୍ଦନ ଯାତ୍ରାର ସମସ୍ତ ନୀତି ନିୟମ ମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ। ପାରମ୍ପରିକ ବିଧି ଅନୁସାରେ ରଥ ଖଳାରେ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରଥ ନିର୍ମାଣ କରାଯାଏ, କିନ୍ତୁ ଏହା ଏବେ ମନ୍ଦିର ଭିତରେ କରାଯିବ। କରୋନା ଭୟ ପାଇଁ ରଥ ଖଳାରେ ବିଶ୍ୱକର୍ମାଙ୍କ ନିହଣ ଶବ୍ଦ ଶୁଣାଯିବ ନାହିଁ, ରଥ ଚକ ବୁଲିବ ନାହିଁ, କାଠ କଟାଯିବ ନାହିଁ କି ଅଖ ପିଟାଯିବ ନାହିଁ। ମନ୍ଦିର ଭିତରେ ଏହି ସମସ୍ତ କାର୍ଯ୍ୟ ସମାପନ ହେବ। ସେପରି ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁ ଶ୍ରୀ ଜୀଉ ଏଥରକ ଚାପ ଖେଳିବେ ନାହିଁ। ବିଧି ଅନୁଯାୟୀ ବିଧି ରକ୍ଷା ପାଇଁ ମନ୍ଦିର ଭିତରେ ଦୁଇଟି ଅସ୍ଥାୟୀ ପିତ୍ତଳ ପାତ୍ର ନିର୍ମାଣ କରାଯାଇ ପ୍ରଭୁ ଶ୍ରୀ ଜୀଉ ସେଇଥିରେ ନୌକା ବିହାର କରିବେ। କରୋନା କଟକଣାକୁ ନଜର ରଖି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି କରାଯାଇଛି, ଚାଲନ୍ତୁ ଭାଇଙ୍କ ଠାରୁ ପଚାରି ବୁଝିବା। ନମସ୍କାର ଭାଇ, ଆପଣଙ୍କ ନାଁ?
ମୋ ନାଁ ଦୀପକ।
256 ବର୍ଷ ଧରି ଚାଲି ଆସୁଥିବା ରଥଯାତ୍ରାରେ ଏମିତି ବିଭ୍ରାଟ ଘଟିବା ଆପଣଙ୍କ ମତରେ ଠିକ୍ କି?
କରୋନା ମହାମାରୀ ଯୋଗୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଲକଡାଉନ୍ କରିଛନ୍ତି ଏବଂ ପୁରୀ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ମହାରାଜ ଏବଂ ପୁରୀର ଗଜପତି ଶ୍ରୀ ଗଜ ଦିବ୍ୟସିଂହ ଦେବ ମହାରାଜ ଅକ୍ଷୟ ତୃତୀୟା ଏବଂ ଭଉଁରୀ ଯାତ ନେଇ କିଛି ନିୟମ ନିଜେ କରିଛନ୍ତି। କୋଭିଡ଼-19 ପ୍ୟାଣ୍ଡେମିକ୍ ଯୋଗୁଁ ଆମେ ନିଜେ ପାଳନ କରିବା, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବା ଏବଂ ଲକଡାଉନକୁ ସଫଳ କରିବା। କରୋନା ମହାମାରୀ ଯେମିତି ଆମର ପର୍ବ ଉପରେ କୌଣସି ପ୍ରଭାବ ନ ପକାଉ, ଆମେ ନିଜେ ପର୍ବ ପାଳନ କରିବା ଏବଂ ସାମାଜିକ ଦୂରତ୍ୱ ରଖିକିନା ହିଁ ପର୍ବ ପାଳନ କରିବା। ଧନ୍ୟବାଦ।
ଭାଇ ବହୁତ ସୁନ୍ଦର କଥା କହିଲେ, ଯେମିତି ଆମେ ସାମାଜିକ ଦୂରତା ରକ୍ଷା କରିବା। କୋଭିଡ଼-19 ଯେହେତୁ ବିଶ୍ୱ ମହାମାରୀ ହେଇଗଲାଣି, ଧୀରେ ଧୀରେ ସେ ସମସ୍ତଙ୍କୁ ସ୍ପ୍ରେଡ଼ ହେଉଛି। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ ନ କରିବା, ପୂଜା ପର୍ବ ନାଁରେ ଯଦି ଏକତ୍ର ହେବା, ତାହେଲେ ଚାରିଆଡ଼େ ଧୀରେ ଧୀରେ ସେଇଟା ସଂକ୍ରମିତ ବେଶୀ ବଢ଼ିଯିବ। ଭାଇଙ୍କ ମତକୁ ମୁଁ ସ୍ୱାଗତ ଜଣାଉଛି। ଆମ ଗହଣରେ ଆଉ ଜଣେ ମା ଆସି ଉପସ୍ଥିତ ହୋଇଛନ୍ତି। ଆସନ୍ତୁ ତାଙ୍କଠାରୁ ତାଙ୍କ ମତାମତ ଗ୍ରହଣ କରିବା ଯେ ସରକାର ଜଗନ୍ନାଥଙ୍କ ଯେଉଁ ନୀତିକାନ୍ତି ପରିବର୍ତ୍ତନ କରୁଛନ୍ତି, ସେ ସରକାରଙ୍କୁ କିପରି ଭାବେ ସ୍ୱାଗତ ଜଣାଉଛନ୍ତି। ମା, ଆପଣଙ୍କ ନାଁ?
ମୋ ନାଁ ବୀଣାପାଣି।
ଆପଣଙ୍କ ଘର?
ମୋର ହେଲା ପୁରୀ ଜିଲ୍ଲା।
ଆପଣ ସରକାରଙ୍କୁ ଏଇ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛନ୍ତି?
ସାକ୍ଷୀଗୋପାଳ। ହଁ, ନିଶ୍ଚିନ୍ତ ସ୍ୱାଗତ ଜଣାଉଛୁ, କାହିଁକିନା ସରକାର ଆମକୁ ବହୁତ ଉପଦେଶ ଜଣାଇଛନ୍ତି ଆଉ ହେଉଛି କରୋନା ମହାମାରୀକି ରୋକିବା ପାଇଁକା ସମସ୍ତଙ୍କୁ ଆମକୁ ଆହ୍ୱାନ ଦେଇଛନ୍ତି ଯେ ତାଙ୍କ କଥା ଆମେ ସବୁ ମାନିକିରି ଆମ ନୀତିକାନ୍ତରେ ଆମେ ତାଙ୍କୁ ହେଉଛି ସବୁ ସରକାରଙ୍କ କଥା ମାନିକି ଆମେ ସବୁ ତାଙ୍କ କଥା ମାନିକି ଆମେ ଘରେ ରହିଛୁ ଆଉ ନୀତିକାନ୍ତି ବି ପାଳୁଛୁ।
ଆମ ଗହଣରେ ଆଉ ଜଣେ ମା ଆସି ଉପସ୍ଥିତ ହୋଇଛନ୍ତି। ଆସନ୍ତୁ ତାଙ୍କଠୁ ବୁଝି ନେବା ତାଙ୍କର କ'ଣ ମତାମତ ରହିଛି। ନମସ୍କାର ମା, ଆପଣଙ୍କ ନାଁ?
ସୁରେଖା ହୋତା।
ଆପଣଙ୍କ ଘର?
ସାକ୍ଷୀଗୋପାଳ।
ଯେଉଁ ବଡ଼ ପର୍ବ ନରେନ୍ଦ୍ର ପୁଷ୍କରିଣୀ ବଡ଼ ଆଡ଼ମ୍ବର ସହକାରେ କରାଯାଉଥିଲା, ଲକ୍ଷ ଲକ୍ଷ ଦର୍ଶକ ନରେନ୍ଦ୍ର କୋଣ ପାଖରେ ଠିଆ ହୋଇ ଚାପର ଆନନ୍ଦ ନେଉଥିଲେ, ଆଜି ସେ ମନ୍ଦିର ଭିତରେ ଏ ପିତ୍ତଳ କୁଣ୍ଡ ଭିତରେ କରାଯିବ। ଆପଣ ଏଇ ବିଷୟରେ କ'ଣ ମତ ଦେବେ?
ଏ ବିଷୟରେ ବହୁତ ଖୁସିର ସହ ମୁଁ କହୁଛି ଯେ ଯାହା ହେଉଛି ସବୁ ଭଲ ହେଉଛି। ଆଉ ଆମ ମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ଯାହା କରୁଛନ୍ତି ଆମ ହିତ ପାଇଁ କରୁଛନ୍ତି। ଆମେ ଏଣିକି ସମସ୍ତେ ଦୂର ଛଡ଼ା ହେଇ ରହିବ, ଘରେ ରହି ସମସ୍ତଙ୍କର ଯତ୍ନ ନେବ। ଆଉ ଯାହା କରୁଛନ୍ତି ନରେନ୍ଦ୍ର ପୋଖରୀରେ ନକରି ଦେବ ମନ୍ଦିରରେ କଲେ ଆମକୁ ଉତ୍ସାହିତ ଲାଗୁଛି।
ଆମ ଗହଣରେ ଉପସ୍ଥିତ ଥିବା ମା ଯେମିତି କହିଲେ, ସମସ୍ତେ ଦୁଛଡ଼ା ହେଇକି ରହିବା, ସରକାରଙ୍କର କଥା ମାନିବା, ଆଉ ଯେମିତି ମନ୍ଦିର ଭିତରେ ଶ୍ରୀଜୀଉଙ୍କର ନୀତିକାନ୍ତି ସମ୍ପନ୍ନ ହେଉଛନ୍ତି, କୁଣ୍ଡ ଭିତରେ ଶ୍ରୀ ଜୀଉ ନୌକା ବିହାର କରିବେ, ସେମିତି ଆମେ ଘରେ ବସିକି ଜଗନ୍ନାଥଙ୍କୁ ମନ ଧ୍ୟାନ ଦେଇ ଡାକିବା ତ ଭଲ ରହିବ। ଏହି ଦ୍ୱାରା ଆମେ କରୋନା ଠାରୁ ଦୂରରେ ରହିପାରିବା, ଘରେ ରହିପାରିବା ଆଉ ସୁରକ୍ଷିତ ବି ରହିପାରିବା।